ଈଶ୍ୱର ଚାହାନ୍ତି ଯେ ଆମେ ତାଙ୍କୁ ଜାଣୁ। ସେ ଚାହାନ୍ତି ଯେ ଆମେ ତାଙ୍କ କଥା ଶୁଣିବା, ଯାହାଦ୍ୱାରା ଆମେ ଆମ ଜୀବନ ପାଇଁ ତାଙ୍କ ପାଖରେ ଥିବା ସିଦ୍ଧ ଯୋଜନା ଅନୁସାରେ ବଞ୍ଚିପାରିବା। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଅଛନ୍ତି ଓ ଆତ୍ମିକ ଜୀବନରେ ମଧ୍ୟ ବୃଦ୍ଧି ପାଉଛନ୍ତି। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅବା ପ୍ରାର୍ଥନା ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ମୁଁ ଆଜି ବିଶେଷ ଆନନ୍ଦିତ ଯେ ଏଲେନ୍ ଭଉଣୀ ଆମ ମଧ୍ୟରେ ଅଛନ୍ତି। ଭଉଣୀ ଏଲେନ୍, ନମସ୍କାର।
ନମସ୍କାର ରଶ୍ମି ଭଉଣୀ।
ଆପଣ କେମିତି ଅଛନ୍ତି ଭଉଣୀ?
ଏବେ ତ ଭଲ ଅଛି, କିନ୍ତୁ ଗତ କିଛି ସପ୍ତାହ ଧରି ମୋର କାନ ବିନ୍ଧା ହେଉଥିଲା, କିନ୍ତୁ ଚାଲି ଯାଉଥିଲା ଟିକେ ପେନ୍ କିଲର ଖାଇକି। କିନ୍ତୁ ପ୍ରାୟ ଗୋଟିଏ ସପ୍ତାହ ତଳେ ମୁଁ ଅନୁଭବ କଲି ଯେ ମୁଁ ବିଶେଷ କରି ମୋ ବାମ କାନରେ ବହୁତ ଭଲ ଭାବରେ ଶୁଣିପାରୁନାହିଁ।
ଡାକ୍ତର କ'ଣ କହିଲେ?
ହଁ, ମୁଁ ତାଙ୍କ ପାଖକୁ ଯାଇଥିଲି ଏବଂ ସେ ମୋ କାନ ଦେଖିଲା ପରେ ସେ ମୋତେ କହିଲେ ଯେ ମୋତେ ଅଧିକ ଥଣ୍ଡା ହେଇଥିବା ଯୋଗୁଁ କଫ ଜମା ହେଇଥିବାରୁ ମୋର ଶ୍ରବଣ ଶକ୍ତି ହ୍ରାସ ପାଇଛି।
ଓହୋ, ତେବେ ସେ କ'ଣ କିଛି କଲେ?
ସେ କିଛି କାନ ଡ୍ରପ୍ ଲେଖିଥିଲେ, ଯାହା ମୋ କାନରେ କଫକୁ ତରଳାଇବା ଏବଂ ଶୁଣିବା କ୍ଷମତାରେ ବାଧା ସୃଷ୍ଟି କରୁଥିବା ପ୍ରତିବନ୍ଧକକୁ ଦୂର କରିବା ପାଇଁ ଥିଲା। ଯାହା ଏକ ଅଜବ ଲାଗିଲା ମୋତେ ଶୁଣିକି ଯେ ଥଣ୍ଡା କଫରୁ ବି ଏମିତି ହୁଏ ବୋଲି। ଯାହା ବି ହେଉ, ସେ ଡ୍ରପ୍ ପକେଇବାରୁ ମୋ କାନକୁ ପୁଣି ଠିକରେ ଶୁଭିଲା।
ଯାହା ହେଉ, ପ୍ରଭୁଙ୍କୁ ଧନ୍ୟବାଦ ଯେ ଆଉ ବିଶେଷ କିଛି ହେଇନି।
ହଁ, ଏହା ମୋତେ ଶୁଣିବାର କ୍ଷମତା ପାଇଁ କୃତଜ୍ଞ ହେବାକୁ ମଧ୍ୟ ମନେ ପକାଇଦେଲା।
ପ୍ରକୃତରେ ଜୀବନରେ ଭଲ ଶ୍ରବଣ ଯେତେ ଗୁରୁତ୍ୱପୂର୍ଣ୍ଣ, ପରମେଶ୍ୱରଙ୍କ ସହିତ ଆମର ଚାଲିବାରେ ଏହା ଆହୁରି ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ଗୀତ ସଂହିତା 40 ପର୍ବ 6 ପଦ ଦେଖିବା। ଦାଉଦ ଘୋଷଣା କରିଥିଲେ, ତୁମ୍ଭେ ବଳିଦାନ ଏବଂ ନୈବେଦ୍ୟ ଚାହୁଁନାହଁ, ତୁମେ ମୋର କର୍ଣ୍ଣ ମୁକ୍ତ କରିଅଛ, ହୋମବଳି ଏବଂ ପାପାର୍ଥକ ବଳି ତୁମେ ଚାହିଁନାହଁ। ଏହି ପଦରେ ଖୋଲା ଯାଇଥିବା ଶବ୍ଦକୁ ପରିଷ୍କାର ଭାବରେ ଅନୁବାଦ କରାଯାଇପାରିବ ଏବଂ ଏହା ପରମେଶ୍ୱର ଆମ ପାଇଁ କ'ଣ ଚାହାନ୍ତି ତାହା ବିଷୟରେ କହେ। ସେ ଚାହାନ୍ତି ଯେ ଆମର କାନ ଖୋଲା ରହୁ ଏବଂ ତାଙ୍କ ବାକ୍ୟ ମାଧ୍ୟମରେ ଆମ ସହିତ କଥା ହେବା ସମୟରେ ତାଙ୍କୁ ଶୁଣିବା ପାଇଁ ପ୍ରସ୍ତୁତ ରହୁ। କିନ୍ତୁ କେତେକ ସମୟରେ ଆମର ଆଧ୍ୟାତ୍ମିକ କର୍ଣ୍ଣ ପାରିପାର୍ଶ୍ୱିକ ସଂସ୍କୃତିର ପୃଷ୍ଠଭୂମି ଶବ୍ଦ କିମ୍ବା ପ୍ରଲୋଭନ ଏବଂ ପାପର ସ୍ୱର ଦ୍ୱାରା ଅବରୋଧିତ ହୋଇପାରେ।
ବାଃ, ଏହା ବହୁତ ଅର୍ଥପୂର୍ଣ୍ଣ। ମୁଁ ମନେ ରଖିଛି, ଯେତେବେଳେ ମୁଁ ପ୍ରକୃତରେ ଛୋଟ ଥିଲି, ମୋ ଜେଜେବାପା ପ୍ରତିଦିନ ରାତି 8ଟାରେ ରେଡ଼ିଓ ପାଖରେ ବସି ରେଡ଼ିଓ ଶୁଣିବାକୁ ଆସୁଥିଲେ।
ହଁ, ମୁଁ ସେହି ପୁରୁଣା ରେଡ଼ିଓକୁ ମନେ ରଖିଛି। ସଠିକ୍ ଷ୍ଟେସନ ଖୋଜିବା ପାଇଁ ଆମକୁ ଟ୍ୟୁନିଂ ନବ୍କୁ ବୁଲେଇବାକୁ ପଡୁଥିଲା।
ଠିକ୍, ଏବଂ ଈଶ୍ୱର ଚାହାନ୍ତି ଯେ ଆମେ ମଧ୍ୟ ସେହିପରି କରୁ। ଆମେ ବିଭିନ୍ନ ଫ୍ରିକ୍ୱେନ୍ସିରେ ଅନେକ ଶବ୍ଦ ଦ୍ୱାରା ଘେରି ରହିଛୁ ଏବଂ ଆମକୁ ଈଶ୍ୱରଙ୍କ ସହିତ ସ୍ୱର ମିଳାଇବାକୁ ବାଛିବାକୁ ପଡ଼ିବ।
ଏହା ସତ, କିନ୍ତୁ ଆପଣ କେବେ ନିଜକୁ ଭାବୁଥିବାର ଦେଖିଛନ୍ତି କି, ମୁଁ ଇଚ୍ଛା କରୁଛି ଯେ ଈଶ୍ୱର ଆମ ସହିତ କଥା ହୁଅନ୍ତୁ, ଯେପରି ସେ ପୁରାତନ ନିୟମରେ ତାଙ୍କ ଲୋକଙ୍କ ସହିତ କଥା ହେଉଥିଲେ? ଅନେକ ଥର ଶାସ୍ତ୍ରରେ ପରମେଶ୍ୱର ତାଙ୍କ ଲୋକଙ୍କ ସହିତ ଏକ ସ୍ୱର କିମ୍ବା ଏକ ଦୂତ କିମ୍ବା ଏକ ସ୍ୱପ୍ନ ମାଧ୍ୟମରେ କଥା ହେଉଥିବା ଦେଖାଯାଇଛି। ସେ ଦାନିଏଲ 5 ପର୍ବରେ ଏକ କାନ୍ଥରେ ମଧ୍ୟ ଲେଖିଛନ୍ତି। ତେଣୁ ମୁଁ ସର୍ବଦା ଈଶ୍ୱରଙ୍କ ସ୍ୱର ଶୁଣିବାକୁ ଚାହୁଁଛି କିମ୍ବା ଏକ ବଡ଼ ଚିହ୍ନ ଦେଖିବାକୁ ଚାହୁଁଛି, ଯାହା ମୋତେ ଈଶ୍ୱରଙ୍କ ଦିଗରେ ଆତ୍ମବିଶ୍ୱାସୀ ଅନୁଭବ କରିବାରେ ସାହାଯ୍ୟ କରିବ। ଆପଣମାନେ ମଧ୍ୟ ଏପରି ଚିନ୍ତା କରନ୍ତି କି?
ହଁ, ମୁଁ ଭାବୁଛି ଆମେ ସମସ୍ତେ କରୁ। ଆମେ ସମସ୍ତେ ଦ୍ୱନ୍ଦ୍ୱପୂର୍ଣ୍ଣ ପରିସ୍ଥିତିର ସମ୍ମୁଖୀନ ହେଉ, କେତେକ ସମୟରେ ଆମେ କେବଳ ଈଶ୍ୱର ଆମକୁ କ'ଣ କରିବାକୁ ହେବ ତାହା କହିବା ପାଇଁ ଏକ ଟେକ୍ସଟ ମେସେଜ ପଠାଇବାକୁ ଚାହୁଁ। ହୁଏତ ଆମେ ଈଶ୍ୱରଙ୍କ ଠାରୁ ଦୂରରେ ଥିବା ଭଳି ଅନୁଭବ କରୁ ଏବଂ ଚାହୁଁ ଯେ ସେ ଆମକୁ ଆଶ୍ୱସ୍ତ କରିବା ପାଇଁ ତାଙ୍କ ପାଖରେ ପହଞ୍ଚି ଯାଆନ୍ତୁ ଯେ ସେ ଏବେ ବି ସେଠାରେ ଅଛନ୍ତି। ହୁଏତ ଆମେ ଲୋକମାନଙ୍କୁ ଶୁଣିଛୁ ଯେ ବାଇବଲର ଈଶ୍ୱର ବ୍ୟକ୍ତିଗତ, କିନ୍ତୁ ଆମେ ପୂର୍ବରୁ କେବେ ଈଶ୍ୱରଙ୍କ ସହିତ ଯୋଗାଯୋଗ କରିନାହୁଁ ଏବଂ କିପରି ଆରମ୍ଭ କରିବୁ ତାହା ଭାବୁନାହୁଁ। କିନ୍ତୁ ଏଠାରେ ମନେ ରଖିବାର କଥା, ସେ ଆଜି ମଧ୍ୟ ସେହି ଈଶ୍ୱର ଯିଏ ପୁରୁଣା ନିୟମ ସମୟରେ ଥିଲେ। ସେ ଆଜି ମଧ୍ୟ ଆମ ସହିତ କଥା ହୁଅନ୍ତି। ସେ ପ୍ରତିଦିନ ଆମ ସଙ୍ଗେ କଥା ହେବାକୁ ଆବଶ୍ୟକ କରନ୍ତି। ସେ ଆମ ସହିତ ଯୋଗାଯୋଗ କରନ୍ତି ବିଭିନ୍ନ ମାଧ୍ୟମରେ।
ଏହା କେବଳ ଯେ ଆମ ମଧ୍ୟରୁ ଅନେକ ତାଙ୍କ ସ୍ୱରକୁ କିପରି ଚିହ୍ନିବେ ତାହା ଶିଖିନାହାନ୍ତି କିମ୍ବା ଆମେ ଭୁଲି ଯାଇଛୁ ଯେ ଆମେ ଅତୀତରେ କିପରି କରୁଥିଲୁ। ଆମେ ଯାହା ଶୁଣୁ ତାହା ଗୁରୁତ୍ୱପୂର୍ଣ୍ଣ। ଖରାପ ପରିସ୍ଥିତି ଏବଂ ଖରାପ ରିପୋର୍ଟ ଶୁଣିବା ସହଜ, ଆଉ ସେହି ବିଷୟଗୁଡ଼ିକୁ ଆମ ହୃଦୟକୁ ଅସ୍ଥିର କରିପାରେ।
ଆଜି ଆମେ ପରମେଶ୍ୱରଙ୍କ ବାକ୍ୟ ଶୁଣିବାର ଗୁରୁତ୍ୱ ଦେଖିବାକୁ ଯାଉଛୁ। ବାଇବଲ ପରମେଶ୍ୱରଙ୍କ ବାକ୍ୟ ଆମକୁ ସତ କ'ଣ, ଈଶ୍ୱରଙ୍କ ଉଦ୍ଦେଶ୍ୟ କ'ଣ, ଠିକ୍ କ'ଣ, ଭୁଲ କ'ଣ ସେ ବିଷୟରେ ଜଣାଏ। ଆମେ ଯେଉଁ ଉତ୍ତର ଖୋଜୁଛୁ ତାହା ପାଉ। ଆମେ କଠିନ ଏବଂ କଷ୍ଟକର ସମୟ ଦେଇ ଯିବା ସମୟରେ ଆମର ଉତ୍ତର ବାଇବଲରୁ ହିଁ ପାଉ। ବାକ୍ୟ ଦ୍ୱାରା ପ୍ରଭୁ ଆମକୁ କଥା କହନ୍ତି।
ଭଲ ଶୁଣିବା ଏକ ରେଡ଼ିଓ ଷ୍ଟେସନରେ ଟ୍ୟୁନିଂ କରିବା ଭଳି। ଭଲ ଫଳାଫଳ ପାଇଁ ଆମେ ଗୋଟିଏ ସମୟରେ କେବଳ ଗୋଟିଏ ଷ୍ଟେସନ ଶୁଣିପାରିବା। ଏକା ସମୟରେ ଦୁଇଟି ରେଡ଼ିଓ ଷ୍ଟେସନ ଶୁଣିବାକୁ ଚେଷ୍ଟା କରିବା ଦ୍ୱାରା ଆମେ ଦ୍ୱନ୍ଦ୍ୱରେ ପଡ଼ିବା। ଶୁଣିବା ପାଇଁ ଆମେ ଆମର ଧ୍ୟାନ କେଉଁଠାରେ ରଖିବୁ ତାହାର ଏକ ବିକଳ୍ପ ଆବଶ୍ୟକ।
ପରମେଶ୍ୱରଙ୍କ ସ୍ୱର ଅପେକ୍ଷା ଦୁନିଆର ଜିନିଷଗୁଡ଼ିକୁ ଶୁଣିବା ସହଜ। ତଥାପି ଯଦି ଆମେ ପରମେଶ୍ୱର ଯାହା କୁହନ୍ତି ତାହା ଶୁଣିବାକୁ ସ୍ଥିର କରୁ, ସେହି ସ୍ୱର ଉପରେ ଧ୍ୟାନ ଦେଉ, ତେବେ ଆମେ ଶାନ୍ତିରେ ରହିପାରିବା। ଆମର ଧ୍ୟାନ ପାଇଁ ପ୍ରତିଯୋଗିତା କରୁଥିବା ଲୋକମାନେ ଆମ ଜୀବନରେ ବହୁତ। ସେମାନଙ୍କ ମଧ୍ୟରୁ ଅନେକ ଦୈନନ୍ଦିନ ଜୀବନର ଏକ ଅଂଶ। ତେଣୁ ଆମେ ଜାଣିପାରୁନା ଯେ ସେମାନେ ପ୍ରଭୁଙ୍କ ସ୍ୱର ଓ ଆମର ଶ୍ରବଣ ଭିତରେ କିପରି ଆସନ୍ତି। ଆମେ ସେହି ଲୋକମାନଙ୍କ କଥାରେ ଏତେ ମାତ୍ରାରେ ପ୍ରଭାବିତ ହେଉ ଯେ ଆମେ ଭୁଲି ଯାଉ ପ୍ରଭୁ ଆମକୁ କ'ଣ କହିବାକୁ ଚାହାନ୍ତି।
ବ୍ୟସ୍ତତା ପରି ପ୍ରତିଦିନ ଆମର କାର୍ଯ୍ୟସୂଚୀ ପୂରଣ ହୁଏ ଏବଂ ଆମେ ଆହୁରି ଫିଟ୍ ହେବାକୁ ଚେଷ୍ଟା କରୁ। ଆମେ ଜାଣୁ ଯେ ଆମକୁ ପ୍ରଭୁଙ୍କ ସ୍ୱର ଶୁଣିବାକୁ ଅଛି, ପ୍ରାର୍ଥନାରେ ସମୟ ଦେବାକୁ ଅଛି, କିନ୍ତୁ ଆମର ଦିନଗୁଡ଼ିକ ଶୀଘ୍ର ଆରମ୍ଭ ହୁଏ। ଗୋଟିଏ କାମରୁ ଅନ୍ୟ କାମକୁ କରି ଆମ ସମୟ ସରିଯାଏ ଏବଂ ଶେଷରେ ଆମେ ବାଇବଲ ପଢ଼ିବା କିମ୍ବା ପ୍ରାର୍ଥନା କରିବାକୁ ଇଚ୍ଛା କରି ଶୋଇପଡ଼ୁ, କେବଳ ଥକ୍କା ପଡ଼ି ଶୋଇପଡ଼ୁ। ବ୍ୟସ୍ତତାପୂର୍ଣ୍ଣ ଜୀବନ ଈଶ୍ୱରଙ୍କ ସ୍ୱର ଶୁଣିବା ପାଇଁ ପ୍ରତିବନ୍ଧକ ସାଜିପାରେ, କାରଣ ଯଥେଷ୍ଟ ସମୟ ଧରି ସ୍ଥିର ହେଲେ ହିଁ ଆମେ ତାଙ୍କ ସ୍ୱର ଶୁଣିପାରୁ। ମୋର କହିବାର ମାନେ ନୁହେଁ ଯେ ଆପଣ ଖାଲି ବସିକି ବାଇବଲ ପଢ଼ନ୍ତୁ ଓ ପ୍ରାର୍ଥନା କରନ୍ତୁ, କିନ୍ତୁ ଏହା ବି ନୁହେଁ ଯେ ଆପଣ ଖାଲି ଆପଣଙ୍କ କାମରେ ବ୍ୟସ୍ତ ରୁହନ୍ତୁ ଓ ଯାହା ପ୍ରଥମ ଜରୁରୀ ବିଷୟ ତାହା ପାଶୋରି ଯାଆନ୍ତୁ।
ଠିକ୍ କଥା। ଆମ ହାତ ପାଖରେ ମୋବାଇଲ ଥିବାରୁ ଆମେ ପ୍ରତ୍ୟେକ ଖାଲି ମିନିଟ୍ ମନୋରଞ୍ଜନ କିମ୍ବା ରିଲ୍ସ ଦେଖିବାକୁ ପ୍ରଲୋଭିତ ହୋଇପାରୁ। ସଙ୍ଗୀତ, ଟିଭି, ଚଳଚ୍ଚିତ୍ର, ରେଡ଼ିଓ ଓ ଗେମ୍ ଏବଂ ସାମାଜିକ ଗଣମାଧ୍ୟମ ସବୁଥିରେ ଆମ ମସ୍ତିଷ୍କର ଚିନ୍ତା ଶକ୍ତିକୁ କାର୍ଯ୍ୟକାରୀ କରିବାକୁ ପ୍ରବର୍ତ୍ତାଇବା କ୍ଷମତା ରଖିଥାଏ। ଏଥିମଧ୍ୟରୁ କିଛି ବିଷୟ ଆମ ମସ୍ତିଷ୍କ ଉପରେ ବା ଚିନ୍ତାଧାରା ଉପରେ ସକାରାତ୍ମକ ପ୍ରଭାବ ପକାଏ, କିନ୍ତୁ ସବୁବେଳେ ନୁହେଁ। ଆଉ ସେହି ସବୁ ଭିତରେ ଈଶ୍ୱରଙ୍କ ସ୍ୱର ଶୁଣିବା ନିଶ୍ଚିତ ଭାବେ ସହଜ ନୁହେଁ। ଆପଣ ବି ମୋ ସଙ୍ଗେ ଏକମତ ହେବେ।
ପୁରା ଠିକ୍ କଥା କହିଲେ ଏଲେନ୍ ଭଉଣୀ। ମୁଁ ପୂର୍ବରୁ ଭାବୁଥିଲି ଯେ ମୁଁ କାହିଁକି ସମୟ ନଷ୍ଟ କରୁଛି ଏବଂ କେଉଁଠି ମୋ ସମୟ ଯାଉଛି, କିନ୍ତୁ ପରେ ମୁଁ ଅନୁଭବ କଲି ଯେ ମୁଁ ଟିକେ ଫ୍ରି ହେବାକୁ ବସିବି ଏବଂ ପୁଣି ସ୍କ୍ରୋଲ୍ କରିବା ଆରମ୍ଭ କରିବି ଏବଂ ଏତେ ଶୀଘ୍ର 5 ମିନିଟ୍ ଆଉ ତାପରେ ଘଣ୍ଟା ଘଣ୍ଟା କିମ୍ବା ହୁଏତ ଅଧିକ ସମୟ ବିତିଯାଏ, ତାହା ମୁଁ ଜାଣିପାରେନି। ଶେଷରେ ମୁଁ ଏହି ବିଷୟରେ ପ୍ରାର୍ଥନା କଲି ଏବଂ ନିଜ ପାଇଁ କିଛି ସୀମା ସ୍ଥିର କଲି।
ତେବେ ଏହା ସାହାଯ୍ୟ କଲା କି?
ହଁ, ପ୍ରଥମେ ଏହା ପ୍ରକୃତରେ କଷ୍ଟକର ଥିଲା। ଆମେ ଆମର ଫୋନ୍ ଲଗାତାର ଆମ ପାଖରେ ରଖିବାରେ ଏତେ ଅଭ୍ୟସ୍ତ ଯେ ଆମେ ପ୍ରକୃତରେ ଫୋନ୍ ବିନା ରହିବାର କ୍ଷମତା ହରାଇ ବସିଛୁ। ଏହା ଏତେ ସତ୍ୟ। ମୁଁ ଭାବୁଛି ଆମେ ସମସ୍ତେ ଏହାକୁ ନେଇ ସଂଘର୍ଷ କରୁଛୁ।
ତୁମେ ଜାଣ, ମେସେଜର ଏହି ନିରନ୍ତର ଧାରା ପରମେଶ୍ୱରଙ୍କ ସ୍ୱର ଶୁଣିବାରେ ଏକ ବଡ଼ ଭ୍ରାନ୍ତ ଧାରଣା ସୃଷ୍ଟି କରିପାରେ। ଅନେକ ମେସେଜ ଆମକୁ ପ୍ରଭୁଙ୍କ କଥା ଭଳିଆ ଲାଗେ, କିନ୍ତୁ ଏହା ଆମକୁ ପ୍ରଭୁଙ୍କ ନାଁରେ ଜଗତର ବାର୍ତ୍ତା ଦେଇଥାଏ। ଅନେକ ଶିକ୍ଷା ବହୁତ ଲାଭଦାୟକ ଶୁଣାଯାଏ, କିନ୍ତୁ ପ୍ରକୃତରେ ପରମେଶ୍ୱରଙ୍କ ବାର୍ତ୍ତା ବଦଳରେ ବିଶ୍ୱର ବାର୍ତ୍ତାକୁ ପ୍ରତିଫଳିତ କରେ। ଆଉ ଏହି ଦୁଇ ଭିତରେ ଆପଣ ପାର୍ଥକ୍ୟ ଜାଣିବାକୁ ଯଦି ଚାହାନ୍ତି, ତେବେ ତାହା କେବଳ ସମ୍ଭବ ହୁଏ ଯେତେବେଳେ ଆପଣ ପ୍ରଭୁଙ୍କ ବାକ୍ୟ ପାଠ ଓ ପ୍ରାର୍ଥନାରେ ସମୟ କାଟନ୍ତି।
ଯଦି ଆମେ ପ୍ରାର୍ଥନା କରିବା କିମ୍ବା ବାଇବଲ ପଢ଼ିବା ପାଇଁ ସମୟ ବାହାର କରୁନାହୁଁ, ତେବେ ଆମେ ତାଙ୍କୁ ଆମ ସହିତ କଥା ହେବା, ଶୁଣିବାକୁ ସୁଯୋଗ ପାଇବାରୁ ନିଜକୁ ବଞ୍ଚିତ କରୁଛୁ। ଯୋହନ 10 ପର୍ବ 27 ପଦ କୁହେ, "ମୋର ମେଷମାନେ ମୋ ସ୍ୱର ଶୁଣନ୍ତି, ମୁଁ ସେମାନଙ୍କୁ ଜାଣେ ଏବଂ ସେମାନେ ମୋତେ ଅନୁସରଣ କରନ୍ତି।" ତେଣୁ ଆଜି ଆମ ଜୀବନରେ କ'ଣ ଘଟୁଛି ତାହା ପଛରେ ଥିବା ଈଶ୍ୱରଙ୍କ ଉଦ୍ଦେଶ୍ୟକୁ ଜାଣିବାକୁ ପରମେଶ୍ୱରଙ୍କର ବାକ୍ୟ ଶୁଣନ୍ତୁ। ଦେଖିବେ ଯେ ଆମର ହୃଦୟ ଶାନ୍ତିରେ ରହିବ।
କେତେକ ସମୟରେ ଆମେ ପରିବାର ଭିତରେ କିଏ କ'ଣ କହୁ ତାହା ପରସ୍ପରକୁ ବୁଝିପାରୁନୁ, କାରଣ ଆମେ ପରସ୍ପରକୁ ବୁଝିବାକୁ ନିଜ ହୃଦୟକୁ ପ୍ରସ୍ତୁତ କରୁନୁ। ତେଣୁ ପ୍ରଭୁଙ୍କ ସ୍ୱରକୁ ବି ସେମିତି ବୁଝିବାକୁ ହେଲେ ନିଜକୁ ପ୍ରଥମେ ପ୍ରସ୍ତୁତ କରିବାକୁ ହୁଏ।
ଏହାକୁ ମୁଁ ଚୟନାତ୍ମକ ଶ୍ରବଣ ବୋଲି କହୁଛି। ଏହା ପ୍ରାୟ ଆମ ପିଲାମାନଙ୍କ ପରି, ସେମାନେ କ'ଣ ଶୁଣିବାକୁ ଚାହାନ୍ତି ଏବଂ କ'ଣ ଅଣଦେଖା କରିବାକୁ ଚାହାନ୍ତି।
ଏବଂ ଏହି ପ୍ରକାରର ଚୟନାତ୍ମକ ଶ୍ରବଣ ଆମ ସମସ୍ତଙ୍କ ସହିତ ହୋଇପାରେ, ବିଶେଷ କରି ପରମେଶ୍ୱରଙ୍କ ସହିତ। ଚାର୍ଲସ ସ୍ୱିଣ୍ଡଲ କ'ଣ କହନ୍ତି ତାହା ଦେଖନ୍ତୁ। ପ୍ରସିଦ୍ଧ ଲେଖକ ଚାର୍ଲସ ସ୍ୱିଣ୍ଡଲ ଥରେ ନିଜକୁ ବହୁତ ଗୁଡ଼େ କାମ ପାଇଁ ପ୍ରତିଜ୍ଞାବଦ୍ଧ ଥିଲେ। ସକାଳଠାରୁ ରାତି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ତାଙ୍କ ସମୟ ଭିଡ଼ ଓ ବ୍ୟସ୍ତତାପୂର୍ଣ୍ଣ ଥିଲା। ଏହା ତାଙ୍କୁ ଏଥିପାଇଁ ନର୍ଭସ୍ ଏବଂ ଚିନ୍ତିତ କରି ରଖିଥିଲା। ଚାର୍ଲସ ସ୍ୱିଣ୍ଡଲ ତାଙ୍କ ପୁସ୍ତକ ଷ୍ଟ୍ରେସ୍ ଫ୍ରାକ୍ଚର୍ସରେ କହିଛନ୍ତି, ମୁଁ ମୋ ସ୍ତ୍ରୀ ଏବଂ ଆମ ପିଲାମାନଙ୍କ ଉପରେ ଚିଡ଼ଚିଡ଼ି ହେଉଥିଲି। ଭୋଜନ ସମୟରେ ମୋର ଖାଦ୍ୟ ଖାଉଥିଲି ଏବଂ ଦିନସାରା ବ୍ୟସ୍ତତା ପାଇଁ ମାନସିକ ଅଶାନ୍ତି ଓ କ୍ରୋଧ ପାଇଁ ନିରାଶ ଅନୁଭବ କରୁଥିଲି। ଏହା ବହୁତ ସମୟ ନେଇନଥିଲା, କିନ୍ତୁ ଆମ ଘରର ଚାରିପାଖରେ ଥିବା ଜିନିଷ ଗୁଡ଼ିକ ମୋର ମନୋଭାବକୁ ପ୍ରତିଫଳିତ କରିବା ଆରମ୍ଭ କରିଥିଲା। ସବୁ ଜିନିଷ ମୋର ରାଗକୁ ଯେପରି ଆହୁରି ବଢ଼େଇ ଚାଲିଥିଲା ଆଉ ଧୀରେ ଧୀରେ ଏହା ଅସହ୍ୟ ହୋଇପଡ଼ୁଥିଲା। ତାପରେ ରାତ୍ରି ଭୋଜନ ପରେ ଗୋଟିଏ ସନ୍ଧ୍ୟାରେ ଚାର୍ଲସଙ୍କ ଝିଅ କଲିନ୍ ଏପରି କିଛି କହିଥିଲେ ଯାହାକୁ ସେ କେବେ ଭୁଲି ପାରିବେ ନାହିଁ। ସେ ତାଙ୍କୁ ସେହିଦିନ ସ୍କୁଲରେ ତାଙ୍କ ସହିତ ଘଟିଥିବା କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଥିଲେ। ସେ ଶୀଘ୍ର କହିଲେ ଏବଂ କହିଲେ, ବାପା, ମୁଁ ତୁମକୁ କିଛି କହିବାକୁ ଚାହୁଁଛି। ମୁଁ ତୁମକୁ ବହୁତ ଜଲ୍ଦି ଏହା କହିବି। ଚାର୍ଲସ ତାଙ୍କୁ ଚାହିଁ କହିଲେ, ତୁମେ ମୋତେ ପ୍ରକୃତରେ ଶୀଘ୍ର କହିବାକୁ ପଡ଼ିବ ନାହିଁ, ଧୀରେ ଧୀରେ କୁହ। ତାଙ୍କ ଛୋଟ ଝିଅ ତାଙ୍କୁ ଚାହିଁଲା ଏବଂ ଏପରି କିଛି କହିଲା ଯାହା ତାଙ୍କ ଭିତରେ ସବୁଦିନ ପାଇଁ କିଛି ପରିବର୍ତ୍ତନ କରିଦେଲା। ସେ କହିଲେ, ମୁଁ ଧୀରେ କହିବି, କିନ୍ତୁ ତାପରେ ତୁମକୁ ଧୀରେ ହିଁ ଶୁଣିବାକୁ ପଡ଼ିବ। ଚାର୍ଲସ ସ୍ୱିଣ୍ଡଲ ସେହିଦିନ ଅନୁଭବ କଲେ ଯେ ସେ ଜୀବନ ଏବଂ ଏହାର ସମସ୍ୟା ଗୁଡ଼ିକରେ ଏତେ ବ୍ୟସ୍ତ ହୋଇଯାଇଥିଲେ ଯେ ସେ କାହାରି କଥା ଶୁଣୁନଥିଲେ। ସେ ଅନୁଭବ କଲେ ଯେ ଆମକୁ ପ୍ରତିଦିନ ସମୟ ବାହାର କରି ଆମର ପ୍ରିୟଜନଙ୍କ କଥା ଶୁଣିବା ଆବଶ୍ୟକ।
ତେଣୁ ଭିନ୍ନ ପ୍ରକାର ସ୍ୱର ଓ ଭ୍ରାନ୍ତ ଚିନ୍ତାଧାରାରେ ପରିପୂର୍ଣ୍ଣ ଏହି ଦୁନିଆରେ ପରମେଶ୍ୱର ଆମ ସହିତ କିପରି କଥା ହୁଅନ୍ତି? ହଁ, ପରମେଶ୍ୱର ଅନେକ ଉପାୟରେ କଥା ହୁଅନ୍ତି ଏବଂ ସେ ପ୍ରାୟତଃ କଥା ହୁଅନ୍ତି, କିନ୍ତୁ ସବୁବେଳେ ଆମ ସହିତ କଥା ହେବାକୁ ଚେଷ୍ଟା କରୁଥିବା ଏହି ଜଗତର ଅନେକ ସ୍ୱର ଅଛି। ତେବେ ଆମେ କିପରି ଜାଣିବୁ ଯେ ଆମେ ପରମେଶ୍ୱରଙ୍କ ସ୍ୱର ଶୁଣୁଛୁ କି ନାହିଁ?
ପରମେଶ୍ୱର ବାଇବଲ ମାଧ୍ୟମରେ କଥା ହୁଅନ୍ତି, ସେଥିପାଇଁ ଏହାକୁ ପରମେଶ୍ୱରଙ୍କ ବାକ୍ୟ କୁହାଯାଏ। ବାଇବଲରେ ବର୍ଣ୍ଣିତ ପରମେଶ୍ୱର ହେଉଛନ୍ତି ସେହି ଈଶ୍ୱର ଅଟନ୍ତି ଯାହାଙ୍କୁ ସର୍ବଦା ଯୀଶୁଙ୍କ ଅନୁଗାମୀମାନେ ଉପାସନା କରନ୍ତି। ତେଣୁ ଯେତେବେଳେ ପରମେଶ୍ୱର ଆମ ସହିତ କଥା ହୁଅନ୍ତି, ଏହା ସର୍ବଦା ମୋଶା, ଦାଉଦ ଏବଂ ପାଉଲ ପରି ଲୋକଙ୍କୁ ବାଇବଲରେ ଯାହା କହିଥିଲେ ତାହା ସହିତ ସମାନ।
ପ୍ରକୃତରେ ଆମେ ଆମମାନଙ୍କ ଦିନ ମଧ୍ୟରେ କେବଳ 10 ମିନିଟ୍ ପାଇଁ ଆରମ୍ଭ କରିପାରିବା। ଶାସ୍ତ୍ରର ଏକ ଛୋଟ ଅଂଶ ପଢ଼ି ଆମର ମନକୁ ଶାନ୍ତ କରି ଏବଂ ଆମର ଚିନ୍ତାଧାରା ଉପରେ ଧ୍ୟାନ ଦେଇ ଆରମ୍ଭ କରନ୍ତୁ। ଏହାକୁ ଧୀରେ ଧୀରେ ପଢ଼ନ୍ତୁ ଏବଂ ଯଦି ସମ୍ଭବ ହୁଏ ତେବେ ଏହାକୁ ଅନେକ ଥର ପଢ଼ନ୍ତୁ, ଯାହାଦ୍ୱାରା ଏହା ଗଭୀର ଭାବରେ ଲୁଚି ରହିଥିବା ବିଷୟକୁ ବୁଝିବାରେ ସାହାଯ୍ୟ କରିବ। ବିଶେଷ କରି ଆମ ମହିଳାମାନଙ୍କ ପାଇଁ ଈଶ୍ୱରଙ୍କ ସହିତ ଚୁପ୍ ବସିବା ସବୁଠାରୁ କଷ୍ଟକର ବିଷୟ। ଆମେ ଯାହା ପଢ଼ିଛୁ ସେଥିରୁ ପ୍ରଭୁ ଆମକୁ ନିଗୂଢ଼ ତଥ୍ୟକୁ ବୁଝାନ୍ତୁ, ସେ ପାଇଁ ଆମମାନେ ଅପେକ୍ଷା କରିବା।
ଏବଂ ଏକ ଡାଏରୀ କିମ୍ବା ନୋଟବୁକ୍ରେ ପରମେଶ୍ୱର ଯାହା ଶିକ୍ଷା ଦେଇଛନ୍ତି ତାହା ନୋଟ୍ କରନ୍ତୁ। ଏହା ନିଶ୍ଚିତ ଭାବରେ ମୋତେ ସାହାଯ୍ୟ କରିଛି।
ଏହା ଏକ ସୁନ୍ଦର ଆଇଡିଆ। ଶେଷରେ ଏକ ପ୍ରାର୍ଥନା ସହିତ ଶେଷ କରନ୍ତୁ। ମୁଁ ନିଶ୍ଚିତ ଯେ ଆମେ ଯେତେ ବ୍ୟସ୍ତ ଥାଉ ନା କାହିଁକି, ଆମେ ପ୍ରତିଦିନ ସକାଳେ 10 ମିନିଟ୍ ସମୟ ଦେଇପାରିବୁ, ଠିକ୍ ନା?
ମୁଁ ଭାବୁଛି ଏହା ଆରମ୍ଭରେ କଷ୍ଟକର ହୋଇପାରେ, କିନ୍ତୁ ସମୟ ସହିତ ଏହା ସହଜ ହୋଇଯିବ ଏବଂ ତାପରେ ଆମେ ଶାସ୍ତ୍ରର ସମୟ ଏବଂ ପାଠ୍ୟାଂଶକୁ ବଢ଼ାଇ ପାରିବା।
ଆପଣ ଜାଣନ୍ତି ଯେ ଆମେ ଆମର ଶକ୍ତିରେ କିମ୍ବା ସ୍ୱାଧୀନ ଭାବରେ ବିଶ୍ୱାସୀ ଜୀବନଯାପନ କରିବା ପାଇଁ ମଧ୍ୟ ଉଦ୍ଦିଷ୍ଟ ନୋହୁଁ। ଆମର ଈଶ୍ୱର ଅଛନ୍ତି ଏବଂ ଆମର ଏକ ବିଶ୍ୱାସୀ ସମ୍ପ୍ରଦାୟ ମଧ୍ୟ ଅଛନ୍ତି। ନିୟମିତ ଭାବରେ ତାଙ୍କ କଥା ଶୁଣୁଥିବା ଲୋକଙ୍କ ପାଖରେ ରହି ଆମେ ପରମେଶ୍ୱରଙ୍କ ସ୍ୱର ଶୁଣିବା ଶିଖିପାରିବା।
କିନ୍ତୁ ଏଠାରେ ମନେ ରଖିବାର କଥା ହେଉଛି, ଅନ୍ୟ ବିଶ୍ୱାସୀଙ୍କ କଥା ଶୁଣିବା କେବେ ବି ସ୍ୱୟଂ ପରମେଶ୍ୱରଙ୍କ କଥା ଶୁଣିବାର ବିକଳ୍ପ ହେବା ଉଚିତ ନୁହେଁ। କିନ୍ତୁ ଅନ୍ୟ ବିଶ୍ୱାସୀମାନେ ଆମକୁ ନିଶ୍ଚିତ କରିବାରେ ସାହାଯ୍ୟ କରିପାରିବେ ଯେ ଆମର ଚିନ୍ତାଧାରା ବାଇବଲ ଯାହା କୁହେ ତାହା ସହିତ ମ୍ୟାଚ୍ କରେ କି ନାହିଁ। କିନ୍ତୁ କାହା ମାଧ୍ୟମରେ ପ୍ରଭୁ କଥା କୁହନ୍ତି ତାହା ମଧ୍ୟ ଆପଣଙ୍କୁ ଜାଣି ରଖିବାକୁ ହେବ। ସବୁ ବିଶ୍ୱାସୀ ଈଶ୍ୱର ଚାଳିତ ନୁହନ୍ତି।
ଏକ ଚର୍ଚ୍ଚ କିମ୍ବା ବିଶ୍ୱାସୀଙ୍କ ସଙ୍ଗତିରେ ନିୟମିତ ଭାବରେ ସାକ୍ଷାତ କରିବା ଏକ ଭଲ କଥା। ବାଇବଲ ଅଧ୍ୟୟନ କିମ୍ବା ଦାୟିତ୍ୱ ଗୋଷ୍ଠୀ ଭଳି ଛୋଟ ଗୋଷ୍ଠୀ ଆମକୁ ଈଶ୍ୱର କ'ଣ କହୁଛନ୍ତି ଏବଂ ଏହା ଉପରେ କିପରି କାର୍ଯ୍ୟ କରିବେ ତାହା ଆଲୋଚନା କରିବାରେ ସାହାଯ୍ୟ କରିବ। ସେମାନେ ଲୋକଙ୍କୁ ପରସ୍ପର ପାଇଁ ପ୍ରାର୍ଥନା କରିବାର ସୁଯୋଗ ମଧ୍ୟ ଦିଅନ୍ତି।
ମୁଁ ବିଶ୍ୱାସ କରେ ଯେ ଆମର ବିଶ୍ୱାସ ଜୀବନ ଏବଂ ଯୀଶୁଙ୍କ ସହ ଆମ୍ଭର ସମ୍ପର୍କ ସମୟ ଏବଂ ଅଭିଜ୍ଞତା ସହିତ ପରିପକ୍ୱ ହୁଏ। ଆମେ ଯୀଶୁଙ୍କ ସହିତ ଯେତେ ଅଧିକ ସମୟ ଚାଲିବୁ, ଆମେ ତାଙ୍କର ସ୍ୱର ଶୁଣିବାକୁ ସେତେ ଅଧିକ ଶିଖିବୁ। ଈଶ୍ୱର ସର୍ବଦା କଥା ହୁଅନ୍ତି, କିନ୍ତୁ ସମୟ ସହିତ ଆମେ ସେ କେତେବେଳେ କହୁଛନ୍ତି ଏବଂ ସେ କ'ଣ କହୁଛନ୍ତି ତାହା ବୁଝିବାରେ ଅଧିକ ଦୃଢ଼ ହୋଇଯିବୁ।
କାରଣ ପାପ ଏବଂ ବିଭ୍ରାନ୍ତି ଆମ ଜୀବନରେ ଈଶ୍ୱରଙ୍କ ସ୍ୱରକୁ ଘେରି ଦେଇପାରେ। ତେଣୁ ନିୟମିତ ଭାବରେ ଈଶ୍ୱରଙ୍କୁ ଏପରି କିଛି ଦେଖାଇବାକୁ କହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହା ଆମକୁ ତାଙ୍କଠାରୁ ଦୂରେଇ ରଖୁଛି। ଏହା ଆଧ୍ୟାତ୍ମିକ ନିଶ୍ୱାସ ପରି।
ଏହା କ'ଣ?
କହୁଛି। ଶାରୀରିକ ଭାବରେ ଆମେ ଅମ୍ଳଜାନ ନିଶ୍ୱାସରେ ନେଉ ଏବଂ କାର୍ବନ ଡାଇଅକ୍ସାଇଡ ପ୍ରଶ୍ୱାସରେ ବାହାର କରୁ।
ଆମର ଆଧ୍ୟାତ୍ମିକ ଜୀବନରେ ଆମେ ପାପପୂର୍ଣ୍ଣ ଚିନ୍ତାଧାରା କିମ୍ବା ଆଚରଣକୁ ଈଶ୍ୱରଙ୍କ ନିକଟରେ ସ୍ୱୀକାର କରି ପ୍ରଶ୍ୱାସରେ ବାହାର କରିଦେଇପାରିବା। ପୁଣି ତାଙ୍କ ଆତ୍ମାରେ ଆମକୁ ନୂତନ ଭାବରେ ପରିପୂର୍ଣ୍ଣ କରିବାକୁ କହିପାରିବା। ଆମେ ପବିତ୍ର ଆତ୍ମାଙ୍କ ଉପସ୍ଥିତିକୁ ନୂତନ ଅମ୍ଳଜାନ ପରି ନିଶ୍ୱାସରେ ନେଇପାରିବା।
ଏହା ଏକ ବହୁତ ବଢ଼ିଆ ଦୃଷ୍ଟିକୋଣ। ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବା ହେଉଛି ଶେଷରେ ସେ କିଏ ଏବଂ ସେ କ'ଣ ତାହା ବିଷୟରେ ଅଧିକ ଜାଣିବା। ଏହା ଜାଣିବା ଗୁରୁତ୍ୱପୂର୍ଣ୍ଣ, ବିଶେଷରେ ସେତେବେଳେ ଯେତେବେଳେ ଆମର ଆବଶ୍ୟକ ପରିସ୍ଥିତି ଭିତରେ ପ୍ରଭୁ ନୀରବ ଥିବାର ମନେ ହୁଏ। ତେଣୁ ପ୍ରଭୁ କିଏ ଓ କ'ଣ ଜାଣିଲେ ହିଁ ଆମେ ସେପରି ସମୟରେ ତାଙ୍କ ଉପରେ ଭରସା ରଖିପାରିବା।
ମୁଁ ଏକ ପୁରୁଣା ପ୍ରବାଦ ପଢ଼ିଲି ଯାହା କୁହେ, ଯେଉଁମାନେ ମୁହଁ ଖୋଲନ୍ତି ସେମାନେ ଆଖି ହରାନ୍ତି। ଏହାର ଅର୍ଥ କ'ଣ ତାହା ବୁଝିବା ପାଇଁ ମୋତେ କିଛି ମିନିଟ୍ ଲାଗିଲା। ଯେଉଁମାନେ ମୁହଁ ଖୋଲନ୍ତି ସେମାନେ ଆଖି ହରାନ୍ତି, ଏହି ବିଷୟ ଚିନ୍ତା କରନ୍ତୁ। ଏହାର ଅର୍ଥ ହେଉଛି ଆମେ କଥା କହିବାରେ ଅତ୍ୟଧିକ ବ୍ୟସ୍ତ ଥିବାରୁ ଆମେ ଆମର ଆଧ୍ୟାତ୍ମିକ ଦୃଷ୍ଟି ହରାଉ। ମୁଁ କିଛି ଲୋକଙ୍କୁ ଜାଣେ ଯେଉଁମାନେ ନିଜ ମନ୍ତବ୍ୟ ରଖିବାରେ ଏତେ ବ୍ୟସ୍ତ ଯେ ସେମାନେ କେବେ ନୀରବତା ଶୁଣିବାକୁ ପାରନ୍ତି ନାହିଁ।
ଆମେ ଈଶ୍ୱରଙ୍କ ସ୍ୱର ଶୁଣିବା ପରେ ଆମେ ତାଙ୍କ ଇଚ୍ଛା ପୂରଣ କରିବା ପାଇଁ ଏକ ଯୋଜନା ଆରମ୍ଭ କରିପାରିବା ଏବଂ ସେ ଆମକୁ ଜଣାଇବେ ଯେ କେଉଁଠାକୁ ଯିବାକୁ ହେବ। ଆମ ମଧ୍ୟରୁ ଅନେକ ଅନ୍ଧ ଭାବେ ଜୀବନର ଯୁଦ୍ଧ ଲଢ଼ନ୍ତି, କାରଣ ସେମାନେ କେବେ ଈଶ୍ୱରଙ୍କ ଚାଳନା ସେମାନେ ଶୁଣନ୍ତି ନାହିଁ। ହିତୋପଦେଶ 2 ପର୍ବ 2 ପଦ କହେ, ଯେବେ ଜ୍ଞାନ ଆଡ଼କୁ ତୁମ୍ଭ କର୍ଣ୍ଣ ଡେର ଓ ବୁଦ୍ଧିରେ ମନୋନିବେଶ କର। ଏବଂ ହିତୋପଦେଶ 8 ପର୍ବ 34 ପଦ କହେ, ଯେ ମୋ କଥା ଶୁଣେ ଓ ମୋ ଦ୍ୱାର ନିକଟରେ ନିତ୍ୟ ଜଗି ରହେ, ମୋ ଦ୍ୱାରର ଚୌକାଠ ନିକଟରେ ଅନୁସରଣ କରେ, ସେହି ଲୋକ ଧନ୍ୟ। ଏହା ମୋତେ ମନେ ପକାଇଦେଲା ଯେ ଈଶ୍ୱର କେବଳ ଚାହାନ୍ତି ନାହିଁ ଯେ ଆମେ ତାଙ୍କ କଥାକୁ ଆମ କାନ ଦ୍ୱାରା ଖୋଜୁ, ସେ ଚାହାନ୍ତି ଯେ ଆମେ ଆମ ଆଖି ଦ୍ୱାରା ମଧ୍ୟ ଶୁଣିବୁ।
ଈଶ୍ୱର ଚାହାନ୍ତି ଯେ ଆମେ ତାଙ୍କୁ ଜାଣୁ। ସେ ଚାହାନ୍ତି ଯେ ଆମେ ତାଙ୍କ କଥା ଶୁଣିବା, ଯାହାଦ୍ୱାରା ଆମେ ଆମ ଜୀବନ ପାଇଁ ତାଙ୍କ ପାଖରେ ଥିବା ସିଦ୍ଧ ଯୋଜନା ଅନୁସାରେ ବଞ୍ଚିପାରିବା। ଈଶ୍ୱର ଯାହା କରୁଛନ୍ତି କିମ୍ବା କହୁଛନ୍ତି ତାହା ଆମେ କେବେ ବୁଝିପାରିବା ନାହିଁ, କିନ୍ତୁ ଆମେ ସର୍ବଦା ବିଶ୍ୱସ୍ତ ଏହା ଜାଣି ସମସ୍ତ ପରିସ୍ଥିତିରେ ତାଙ୍କ ଉପରେ ବିଶ୍ୱାସ କରିବାକୁ ଶିଖିପାରିବା।
ସଂକ୍ଷେପରେ, ଈଶ୍ୱରଙ୍କୁ ଭଲ ଭାବରେ ଶୁଣିବା ପାଇଁ ତାଙ୍କୁ ଏତେ ଶବ୍ଦ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଦିଅ ନାହିଁ। ଆମର ହୃଦୟ ଏବଂ ମନକୁ ଶାନ୍ତ କରିବା ପାଇଁ ସମୟ ବାହାର କରନ୍ତୁ, ଯାହାଦ୍ୱାରା ଆମେ ଈଶ୍ୱରଙ୍କ ସ୍ୱର ଶୁଣିପାରିବା।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ନାମ ହେଉ ଧନ୍ୟ ଧନ୍ୟ ହୋ, ସେ ନାମ ହେଉ ଧନ୍ୟ ଧନ୍ୟ। ପାତକୀର ପାପ ସବୁ କ୍ଷମା ହୁଏ ସେହି ନାମେ, ଦୟା କ୍ଷମା ଶାନ୍ତି ମୁକ୍ତି ପ୍ରେମ ମିଳେ ସେହି ନାମେ। ହୋ ସରଗରେ ରହିବାକୁ ସ୍ଥାନ ମିଳେ ସେହି ନାମେ, କ୍ଷୁଧା ତୃଷା ଭୟ ଭ୍ରାନ୍ତି ଦୂର ହୁଏ।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ ବାପା, ତୁମେ ଆଜି ଆମକୁ ସୁନ୍ଦର ସୁଯୋଗ ଦେଲ ତୁମରି ମନ, ତୁମରି ହୃଦୟକୁ ବୁଝିବା ପାଇଁ, ଯାହାକି ଆମେ ତୁମରି ସ୍ୱର ଶୁଣିବା ଦ୍ୱାରା ତୁମର ବିଷୟ ଗୁଡ଼ିକୁ ଆମେ ଜାଣିପାରିବୁ। ତୁମେ ସେଥିପାଇଁ ଆମକୁ ପ୍ରସ୍ତୁତ କର। ଜଗତର ସମସ୍ତ ବ୍ୟସ୍ତତା, ବିଭିନ୍ନ ପ୍ରକାର ସ୍ୱର ଭିତରୁ ତୁମେ ଆମକୁ ପୃଥକ ରଖି ତୁମର ସ୍ୱର ଶୁଣିବା ପାଇଁ ସାହାଯ୍ୟ କର। ଏତେବେଳେ ଆମେ ପ୍ରତ୍ୟେକ ତୁମ ନିକଟରେ ସମର୍ପିତ ହେଉଛୁ, ଯେଭଳି ଆମେ ନିଜେ ନିଜକୁ ତୁମରି ନିକଟରେ ପ୍ରତ୍ୟେକ ଦିନ ସମୟ ଦେଇପାରିବୁ, ତୁମେ ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ଆଜିର ଏହି ଅଧ୍ୟାୟଟି ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆମର ଏହି କାର୍ଯ୍ୟକ୍ରମ ୟୁଟ୍ୟୁବରେ ମଧ୍ୟ ଉପଲବ୍ଧ। ଆପଣ ଯେକୌଣସି ସମୟରେ ଦେଖିପାରିବେ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ ଓ ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ରାୟଗଡ଼ାରୁ ଏମ୍ ଚିନାବାବୁ ଓ ପରିବାର।